ଆଚ୍ଛା ପିଲେ, ଆମେ କ'ଣ କଲେ? ସମ ସହ ସମୀକରଣ ସେଗୁଡ଼ିକର ଉତ୍ତର ତିନୋଟି ପଦ୍ଧତିରେ ଦେଖିଲେ, ଅପସରଣ, ପ୍ରତିକଳ୍ପନ ଏବଂ ବଜ୍ରଗୁଣନ। ତିନୋଟି ପଦ୍ଧତିରେ ଆମେ କ'ଣ ଦେଖିଲେ ଯେ ଆମେ ସରଳ ସହ ସମୀକରଣ ଗୁଡ଼ିକୁ ସମାଧାନ ପାଇଁ ଆମେ ବାଟ ପାଇଗଲେ। ଯଦି କେବେ କେବେ ଆମ ସାମ୍ନାରେ ଏମିତି କିଛି ପ୍ରଶ୍ନ ଆସେ ଯେଉଁଗୁଡ଼ିକ ଆମ ପାଇଁ ଅଣ ସରଳରେଖୀୟ ସମୀକରଣ ଗୁଡ଼ିକୁ ଆଣିଦିଏ, କିନ୍ତୁ ଆମ ପାଖରେ କିଛି ଉପାୟ ଥାଏ ଯେପରିକି ଆମେ କିଛି ପ୍ରଶ୍ନକୁ ସରଳ ସମୀକରଣରେ ଆମେ ରୂପାନ୍ତରିତ କରିପାରିବା। ଯଦି ସେହିଭଳି କିଛି ସମୀକରଣ ଆମ ସାମ୍ନାକୁ ଆସେ, ସେହି ସମୀକରଣକୁ ଆମେ ନାମ ଦିଅନ୍ତି ଅଣ ସରଳରେଖୀୟ ସମୀକରଣ ଏବଂ ସେହି ଅଣ ସରଳରେଖୀୟ ସମୀକରଣକୁ ସରଳରେଖୀୟ ସମୀକରଣରେ ରୂପାନ୍ତରିତ କରିବା ପାଇଁ ଆମେ କିଛି ମାଧ୍ୟମ ଖୋଜନ୍ତି। ଯଦି ସେମିତି କିଛି ପ୍ରଶ୍ନ ଆସେ, ସେ ପ୍ରଶ୍ନକୁ ଆମେ କିପରି କେଉଁ ମାଧ୍ୟମରେ ସେ ପ୍ରଶ୍ନକୁ ଆମେ ଆପ୍ରୋଚ୍ କରିବା, ଆମେ ସେ ପଦ୍ଧତିକୁ ବର୍ତ୍ତମାନ ଦେଖିବା। ଉଦାହରଣଟି ଦେଖିବା। ଏଠାରେ ଉଦାହରଣ କ'ଣ ଦେଇଛି? ଅଣ ସରଳରେଖୀୟ ସମୀକରଣ ପାଇଁ ଉଦାହରଣ ଦେଇଛି 6x plus 3y equals to 7xy, 3x plus 9y equals to 11xy। ପ୍ରଥମ ପ୍ରଶ୍ନ ଯେ ଏହି ଉଦାହରଣଟି କ'ଣ ସତରେ ଅଣ ସରଳରେଖୀୟ? ତାହେଲେ ଆମେ କେମିତି ଜାଣିବା ଯେ ଗୋଟେ ସମୀକରଣଟି ସରଳରେଖୀୟ କି ଅଣ ସରଳରେଖୀୟ? ପ୍ରଥମ କଥା ପିଲେ, ଘାତ ଗୁଡ଼ିକ ସମସ୍ତ ଘାତ ଗୁଡ଼ିକ କ'ଣ ହୋଇଥିବା ଦରକାର? ସମସ୍ତ ଘାତ ଗୁଡ଼ିକର ପାୱାର ବା ଘାତ ଗୁଡ଼ିକ କେତେ ହୋଇଥିବା ଦରକାର? ଏକ ହୋଇଥିବା ଦରକାର। Because ଆମେ କହିଥିଲେ କି ଏଗୁଡ଼ିକ ଏକ ଘାତୀ ସମୀକରଣ, ଏ ସମସ୍ତଙ୍କର ଘାତ ହେଉଛି ଏକ। ଯଦି ଆମେ ଏଠାରେ ଦେଖିବା, ଦେଖ ପିଲେ, 6x ର ଘାତ କେତେ? ଘାତ ହେଉଛି ଏକ। 3y ଘାତ କେତେ? ଘାତ ହେଉଛି ଏକ। କିନ୍ତୁ 7xy ଯେଉଁ ପଦଟି ଅଛି, 7xy ରେ x ର ଘାତ ଏକ, y ର ଘାତ ଏକ ଏବଂ ଦୁଇଟି ରାଶି, ଦୁଇଟି ଅଜ୍ଞାତ ରାଶି ଗୁଣିତ ହୋଇ ରହିଛନ୍ତି। ଯେହେତୁ ସେମାନଙ୍କର ଗୁଣନ କରାଯାଇଛି, ସେମାନଙ୍କ ଘାତ କ'ଣ ହେବେ? ଘାତ ମିଶିଯିବେ। ଅର୍ଥାତ୍ ତାଙ୍କ ଘାତ କେତେ ନା ଘାତ ହେଉଛି ଦୁଇ। ତାମାନେ ଏହା କ'ଣ ହୋଇଗଲା? ଦୁଇ ଘାତୀ ସମୀକରଣ ହୋଇଗଲା। ଦୁଇ ଘାତୀ ସମୀକରଣକୁ ଆମେ କ'ଣ କହିପାରିବା ନାହିଁ? ସରଳ ରେଖୀୟ ସମୀକରଣ କେବେ ବି କହିପାରିବା ନାହିଁ। ଯଦି ଆମେ ସରଳ ରେଖୀୟ ସମୀକରଣ ନ କହିପାରିଲେ ପିଲେ, ତାହେଲେ ତାକୁ ଆମେ କ'ଣ କରିବା? ସରଳ ରେଖୀୟ ସମୀକରଣକୁ ଆଣିବା ପାଇଁ, ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରିବା। ଦୁଇଟି ଯାକ ସମୀକରଣକୁ ଦେଖି ପ୍ରଥମେ ଆମକୁ ଭାବିବାକୁ ହେବ କି ଏ ଦୁଇଟି ଯାକ ସମୀକରଣର ରୂପ ସମାନ ଅଛି କି? ଯଦି ସମାନ ଥିବ, କିଛି ସମାନ ପ୍ରକ୍ରିୟା ଦ୍ୱାରା, କିଛି ସମାନ ପଦ୍ଧତି ଦ୍ୱାରା, ରୂପାନ୍ତରଣର କିଛି ନୂଆ ମାଧ୍ୟମ ଦ୍ୱାରା ସେମାନଙ୍କୁ କ'ଣ କରିହେବ ନା ସରଳ ସମୀକରଣରେ କନଭର୍ଟ କରିହେବ ବା ସରଳ ରେଖୀୟ ସମୀକରଣରେ କନଭର୍ଟ କରିହେବ। ତ ଏଠାରେ ଦେଖିବା, 6x plus 3y equals to 7xy, ଏହାର ରୂପ ଯେମିତି, 3x plus 9y equals to 11xy, ଏହା ରୂପ ମଧ୍ୟ ଠିକ୍ ସେହିପରି। ତ ଦେଖିବା ଏଠାରେ ଆମେ କ'ଣ କରିପାରିବା। ଆଚ୍ଛା ପିଲେ, ଆମେ ଜାଣିଛନ୍ତି, ଆମେ ସମୀକରଣକୁ ପୁନଶ୍ଚ ଲେଖିଦେବା, 6x plus 3y equals to 7xy। ଗୋଟିଏ ସମୀକରଣ ଲେଖିଲେ, ଲେଖି ହଠାତ୍ ଚିନ୍ତା ହେଲା, ଏହି xy ତ ଆମ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରୁଛି, ଇଏ ହିଁ ଆମ ପାଇଁ ସବୁଠୁ ବଡ଼ ଶତ୍ରୁ। ଏ ଶତ୍ରୁକୁ ହଟେଇବା ପାଇଁ ମୁଁ କ'ଣ କରିପାରିବି? କେବଳ ଗୋଟିଏ ମାଧ୍ୟମ, xy ଦ୍ୱାରା ଡିଭାଇଡ କରିଦେବି ବା ହରିଦେବି। କେଉଁ ପଦକୁ ନା ଉଭୟ ସାଇଡକୁ, ଉଭୟ ସାଇଡକୁ ବା ବାମ ପକ୍ଷ ଦକ୍ଷିଣ ପକ୍ଷ ଉଭୟ ସାଇଡକୁ। ଏପଟେ କ'ଣ କଲି ନା xy ଦ୍ୱାରା ଡିଭାଇଡ କଲି, ଏଠି କ'ଣ କଲି? xy ଦ୍ୱାରା ଡିଭାଇଡ କଲି। ଏଠି xy ଦ୍ୱାରା ଡିଭାଇଡ କଲେ କ'ଣ ହେଇଯିବ ପିଲେ? ଆମମାନେ ଜାଣିଛନ୍ତି, 6x by xy plus 3y by xy equals to ଏପଟେ ଆସିଗଲା କେତେ ପିଲେ ନା 7। ସାର୍, ଯଦି 7 ଆମ ପାଇଁ ହେଭେନ୍ ମିଳିଗଲା। ଯଦି ହେଭେନ୍ ମିଳିଗଲା, ଏବେ ଆମେ କ'ଣ କରିପାରିବା? ଏମାନଙ୍କୁ କିଛି ଗୋଟେ ସରଳ ରେଖୀୟ ସମୀକରଣରେ ରୂପାନ୍ତରିତ କରିପାରିବା। ପିଲା ଦେଖ, ଏଠି x x କଟିଲେ, ଏଠି y y କଟିଲେ, ତାମାନେ ମୁଁ ଏଠି କ'ଣ ଲେଖିପାରିବି ନା sir, 6 into 1 by y plus 3 into 1 by x ସମାନ 7। ପ୍ରଶ୍ନ ଆସିଲା ମନକୁ ଯେ ସାର୍, ଏବେ ବି ତ ଏହାର ଘାତ ଏକ ନୁହଁ, ଏହା ଘାତ ତ ମାଇନସ୍ ଏକ। ମୁଁ କହିବି, ଘାତ ମାଇନସ୍ ଏକ କାହାର? ଏକ୍ସ ର ଘାତ ମାଇନସ୍ ଏକ, ୱାଇ ର ଘାତ ମାଇନସ୍ ଏକ। କିନ୍ତୁ ଯଦି ମୁଁ, ଏମାନେ ତ କ'ଣ, ଏମାନେ ସମସ୍ତେ ଅଜ୍ଞାତ ରାଶି, ଯଦି ଏ ଅଜ୍ଞାତ ରାଶିକୁ ମୁଁ ଆଉ କୋଉ ନୂଆ ଅଜ୍ଞାତ ରାଶିର ନାମ ଭାବରେ ନେଇଯାଏ, ତାହେଲେ ମୋ ପାଇଁ ଆଉ କୌଣସି ଅସୁବିଧା ରହିବ କି? ଉତ୍ତର ଆସିବ, ନା ସାର୍, ଆଉ ଜମା ଅସୁବିଧା ରହିବନି। ମୁଁ କହିବି let 1 by x, let 1 by x equals to p, let 1 by y equals to q। ତାମାନେ ପିଲା, ଯୋଉଠି 1 by x ଅଛି ସେ କ'ଣ ହେଇଯିବ? P ହେଇଯିବ। ଯୋଉଠି 1 by y ଅଛି ସେ କ'ଣ ହେଇଯିବ ପିଲେ? Q ହେଇଯିବ। ଏ 1 by x କୁ p ନେଇଗଲେ ପିଲେ, ମୁଁ କ'ଣ ଲେଖିପାରିବି? ତମେ କହିବ ପିଲେ, ସାର୍ 3p ଲେଖିବେ, 1 by x କୁ p କରିଦେବେ, ଯୋଉଠି 1 by y ଅଛି ତାକୁ କ'ଣ କରିଦେବି ନା q କରିଦେବି। ଏଠି କ'ଣ ଆସିଗଲା? ତାମାନେ 6q କେତେ ହେଇଗଲା ପିଲେ? 7।
ମୁଁ କହିବି ଇଏ ବର୍ତ୍ତମାନ ସରଳରେଖୀୟ ସମୀକରଣ ଭଳି ଦେଖାଯାଉଛି ସାର୍। ଯଦି ଇଏ ସରଳରେଖୀୟ ସମୀକରଣ ଭଳି ଦେଖାଗଲା, ମୁଁ କହିବି ଦ୍ୱିତୀୟ ସମୀକରଣକୁ ଯଦି ମୁଁ ସରଳରେଖୀୟ ସମୀକରଣ କରେ ତାହା କ'ଣ ହେଇଯିବ? ତମେ କହିବ ସାର୍ ଉଭୟ ପକ୍ଷରେ ପ୍ରଥମେ କ'ଣ କରିବି ନା ଠିକ୍ ଏହିପରି ଏକ୍ସ ୱାଇ ଡିଭାଇଡ୍ କରିବି। ସେଥିପାଇଁ କହିଲି ଦୁଇଟି ସମୀକରଣ ରୂପ ସମାନ ପରି ହେଇଥିବା ଦରକାର, ଯେମିତିକି ପଦ୍ଧତିରେ ରୂପାନ୍ତରଣର ପ୍ରୋସେସ୍, ରୂପାନ୍ତରଣର ପଦ୍ଧତିକୁ ମୁଁ ସମାନ ୟୁଜ୍ କରିପାରିବି। ଏଥିରେ ଯାହା କରିବି ତଳେ ମଧ୍ୟ ସେୟା କରିବି। 3x plus 9y equals to 11xy। ପିଲା ୟାକୁ ସଲ୍ଭ କଲେ କ'ଣ ହେଇଯିବ? ଏଥିରେ ଗୋଟେ ବାମ ପକ୍ଷରେ ଗୋଟେ xy, ଦକ୍ଷିଣ ପଟରେ ଗୋଟେ xy, divide କରିଦେଲି। ଡିଭାଇଡ୍ କଲେ ପିଲେ କେତେ ହେଇଗଲା? ଇଏ ହେଇଗଲା 3x by xy। ଲେଖିଦେବା ପିଲେ 3x by xy plus 9y by xy। ଏଠି କେତେ ଆସିଗଲା କେତେ ପିଲେ? ନା ତମେ କହିବ ସାର୍ ଏଠି ଆସିଗଲା 11xy by xy କଟିଗଲା। ତାହେଲେ ଏଠି ପିଲେ କେତେ ଆସିଗଲା? ତମେ କହିବ ସାର୍ 3 by y। ଏଠି କେତେ ଆସିଗଲା ନା 9 by x sir plus 9 by x equals to 11। ମୁଁ ତ ତମକୁ କିଛି ସମୟ ଆଗରୁ କହିଛି 1 by x ହଉଛି p, 1 by y ହଉଛି q। ତାମାନେ ୟାକୁ ମୁଁ କ'ଣ ଲେଖିପାରିବି? ତମେ କହିବ ସାର୍ ଇଏ ହେଇଗଲା 9p plus 3q equals to 11। ମୁଁ କହିବି ଇଏ ଗୋଟେ ସରଳ ରେଖା ପାଇଲ ବା ସରଳରେଖୀୟ ସମୀକରଣ ପାଇଲ, ଇଏ ଗୋଟେ ସରଳରେଖୀୟ ସମୀକରଣ ପାଇଲ। ତମେ କହିବ ସାର୍ ଏତିକି ଆମକୁ ଦେଇଦେଲା, ଆମ ପାଖରେ ବହୁତ ପଦ୍ଧତି ଅଛି। ମୁଁ କହିବି ଯଦି ବହୁତ ପଦ୍ଧତି ଅଛି ତା ଭିତରୁ କୌଣସି ବି ପଦ୍ଧତି ପ୍ରୟୋଗ କରି ଇଏ ସମୀକରଣ ସମାଧାନ ଆମେ ପାଇପାରିବା। ଆଚ୍ଛା ପିଲେ ଟିକିଏ ମୁଣ୍ଡ ଖଟେଇବା, ଯଦି ଆମେ ଏତେ ବାଟ ଆସିଲେ ପି ଆଉ କ୍ୟୁ ର ମାନ ଆମେ ରଖିବା। ପି ଆଉ କ୍ୟୁ ର ମାନ ପାଇସାରିବା ପରେ ସେମାନେ ଆମକୁ କେମିତି ଏକ୍ସ ଆଉ ୱାଇ ର ମାନ ଦେବେ ତାକୁ ମଧ୍ୟ ଦେଖିବା। ଏଠି ଆମେ କିଛି ଅଂଶକୁ ଲିଭଉଛନ୍ତି, ଏତିକି ଅଂଶ ଲିଭେଇ ଦେବେ ଏବଂ ଏବେ ଆମ ପାଖରେ ଅଛି 3p plus 6q equals to 7। 3p plus 6q ସମାନ 7 ଥିଲା ପିଲେ, ମୁଁ ଲେଖିଦେଉଛି minus 7 equals to 0। ଏଠି କ'ଣ ଥିଲା? 9p plus 3q minus 11 equals to 0। ପିଲେ ମୁଁ ଏଠାରେ କ'ଣ କଲି ନା ଏଠି ଦେଖିଲି ଏହାର ରୂପ କେତେ ଅଛି? 3 ଅଛି, ଏଠି 9 ଅଛି, ଏଠି 6 ଅଛି, ଏଠି 3 ଅଛି। ତ ଏଠି କ'ଣ କଲି ନା ଏଥିରେ ଗୋଟେ 3 ମଲ୍ଟିପ୍ଲାଏ କଲି। କ'ଣ ପାଇଁ ପିଲେ? ଏଥିରେ 3 ମଲ୍ଟିପ୍ଲାଏ କଲେ 3p କେତେ ହେଇଯାଉଛି? 9p ହେଇଯାଉଛି। ତାମାନେ ଏହି ସମୀକରଣକୁ ମୁଁ ଏଇ ଜାଗାରେ ଆଉ ଥରେ ଲେଖିଲି, କେତେ ହେଇଗଲା ପିଲେ ନା 9p plus 18q minus 21 equals to 0। ଇଏ ହେଇଗଲା ଆମ ପାଇଁ ସମୀକରଣ 2, ଇଏ ହେଇଗଲା ନୂଆ ସମୀକରଣ 3। କାହିଁକି ନା ଇଏ ଥିଲା ସମୀକରଣ 1, ସମୀକରଣ 1 ଗୁଣନ 3 ସମାନ ସମୀକରଣ 3 ଲେଖିଦେଲି। ତ ମୁଁ କ'ଣ କଲି ନା ସମୀକରଣ 2 ମାଇନସ୍ ସମୀକରଣ 3 କଲି। ସମୀକରଣ 2 ମାଇନସ୍ ସମୀକରଣ 3, ପ୍ଲସ୍ ଥିଲା ମାଇନସ୍ ହେଇଯିବ, ପ୍ଲସ୍ ଥିଲା ମାଇନସ୍ ହେଇଯିବ, ମାଇନସ୍ ଥିଲା ପ୍ଲସ୍ ହେଇଯିବ। ଆଚ୍ଛା ପିଲେ 9p ରୁ 9p 0, 3q minus 18q କେତେ ହେଇଗଲା ନା minus 15q, minus 11 plus 21 କେତେ ହେଇଗଲା ନା ସାର୍ ପ୍ଲସ୍ 10 ଇକ୍ୱାଲ୍ସ ଟୁ 0। ତାହେଲେ ପିଲେ କେତେ ଲେଖିବା ନା ଲେଖିପାରିବା sir minus 15q equals to minus 10। ତାମାନେ ପିଲେ କେତେ ହେଇଗଲା? q ର ମାନ କେତେ ଆସିଗଲା ନା sir minus 10 by minus 15, ଯାହାକୁ କି ମୁଁ ଲେଖିପାରିବି 2 ବାଇ 3। ଆଚ୍ଛା ମୁଁ କ'ଣ ପାଇଲି ପିଲେ? q ର ମାନ ପାଇଗଲି। ସମୀକରଣ ଯୋଉ ନୂଆ ତିଆରି କରିଥିଲେ ପି ଆଉ କ୍ୟୁ ରୂପରେ, ତା ଭିତରୁ କ୍ୟୁ ଅଜ୍ଞାତ ରାଶିର ମାନ ପାଇଗଲି କେତେ? 2/3। ସାର୍ କ'ଣ ଆମେ ପି ମାନ ପାଇବାନି? ମୁଁ କହିବି ହଁ ପି ମାନ ପାଇପାରିବା। କେମିତି ପାଇବା ନା କ୍ୟୁ ର ମାନକୁ ନେଇ କେଉଁ ଏକ ସମୀକରଣ ପ୍ରୟୋଗ କର। କ୍ୟୁ ର ମାନକୁ କେଉଁ ଏକ ସମୀକରଣ ପ୍ରୟୋଗ କରିବା? ଆମେ କ'ଣ କରିବା, ଏଇଠି ଆମେ ପ୍ରୟୋଗ କରିନେବା। ଏ ସମୀକରଣଟିକୁ ମୁଁ ଲିଭଉଛି ଏବଂ ଏଇ ଜାଗାରେ କ୍ୟୁ ର ମାନକୁ ମୁଁ ପ୍ରୟୋଗ କରିବି। 3p plus 6q equals to 7। ତାମାନେ କ'ଣ ହେଇଗଲା ପିଲେ ଲେଖିବା 3p plus 6 into q ଜାଗାରେ କେତେ ଥିଲା ପିଲେ 2/3 ଇକ୍ୱାଲ୍ସ ଟୁ କେତେ ପିଲେ ନା 7। ତାହେଲେ ଦେଖିବା 3p 3 କାଟିଲେ 2, 2 ଦୁଣେ 4, କେତେ ହେଇଗଲା 7 ମାଇନସ୍ 4, ତାମାନେ କେତେ ହେଇଗଲା ପିଲେ 3। 3p equals to 3, ତ p ର ମାନ କେତେ ହେଇଗଲା 3/3 ସମାନ 1। ପି ପାଇଗଲେ, କ୍ୟୁ ପାଇଗଲେ। ତମେ କିନ୍ତୁ କହିବ ସାର୍ ପି କ୍ୟୁ ତ ଆମର ଅଜ୍ଞାତ ରାଶି ନୁହଁ, ଆମ ଅଜ୍ଞାତ ରାଶିକୁ ଆମେ ଆଉ କେଉଁ ରୂପରେ ଦେଖିଥିଲେ, ଆଉ ସେ ରୂପ ଥିଲା କାହାର ନା ଏକ୍ସ ଆଉ ୱାଇ ର। ଯଦି ରୂପ ଥିଲା ସେଇଆ, ଆମକୁ ପି କ୍ୟୁ କାହିଁ ଦେଖାଉଛନ୍ତି? ମୁଁ କହିବି ପି କ୍ୟୁ ଜମା ଦେଖିକି ଡର ନାହିଁ। କ'ଣ ପାଇଁ ଆମେ ମନେ କରିଛନ୍ତି 1 by x equals to p, 1 by y equals to q। ଯଦି 1 ବାଇ ଏକ୍ସ କୁ ମୁଁ ପି କହିଛି, 1 ବାଇ ୱାଇ କୁ ମୁଁ କ୍ୟୁ କହିଛି, ପି ର ମାନ ପାଇଗଲି କେତେ ନା ତମେ କହିବ ସାର୍ ପି ର ମାନ ଆପଣ ପାଇଲେ ପରା 1, କ୍ୟୁ ର ମାନ କେତେ ପାଇଗଲି? ତମେ କହିବ 2/3। ଯଦି ସାର୍ 1 ବାଇ ୱାଇ ହଉଛି କ୍ୟୁ, ତାହେଲେ ୱାଇ କେତେ ନା 1 ବାଇ କ୍ୟୁ।
ଯଦି 1 by x ହେଲା p, x କେତେ ନା 1 by p। Show ଏଠି ଆମେ ଲେଖିଦେବା x ର ମାନ କେତେ? ତମେ କହିବ 1 by p sir। 1 by p ମାନେ ମାନ କେତେ ହେଇଗଲା? 1। Y ର ମାନ କେତେ ନା ସାର୍ 1 by q। 1 by q ମାନେ ମାନ କେତେ ହେଇଗଲା ନା 3 by 2। X ର ମାନ ପାଇଲି, y ର ମାନ ପାଇଲି, ଏବେ ବୁଝା ପଡ଼ିଲା ତ? ଯିବା ଏବେ ନେକ୍ସଟ ଉଦାହରଣକୁ। କ'ଣ କହିଛି ଉଦାହରଣ ଦେଖିବା। ଏହି ଉଦାହରଣରେ ଆମେ ଦେଖୁଛନ୍ତି ଏ ସମୀକରଣ ଦ୍ୱୟ ଆମକୁ କେମିତି ଦେଖାଯାଉଛନ୍ତି? ସରଳ ରେଖୀୟ ତ ଦେଖାଯାଉ ନାହାନ୍ତି। କ'ଣ ପାଇଁ ସରଳ ରେଖୀୟ ଦେଖାଯାଉ ନାହାନ୍ତି ନା ଏଠାରେ ଆମେ ଦେଖୁଛନ୍ତି 1 by 2x plus 3y ଅଛି, ଏଠାରେ ଦେଖୁଛନ୍ତି 12 by 7 into 3x minus 2y ଅଛି। ତାହେଲେ ଏ ସମୀକରଣ ଦ୍ୱୟ ହରଦ୍ୱୟରେ x ଓ y ର ରୂପ ମିଶିକରି ଅଛନ୍ତି। ଯଦି ଆମେ ଭଗ୍ନାଂଶ ମିଶାଣ କରିଦିଅନ୍ତି, କେବେ ବି ଏମାନେ ଆମକୁ କ'ଣ ଦେବେନି? ସରଳ ରେଖୀୟ ସମୀକରଣ କେବେ ଦେବେ ହିଁ ନାହିଁ। ଯଦି ସରଳ ରେଖୀୟ ସମୀକରଣ ଦେବେ ହିଁ ନାହିଁ, ତାହେଲେ ଆମେ କ'ଣ କରିବା? ଆମେ କହିବା ସାର୍ ଏଠି କିଛି ସମାନ ଉକ୍ତି ଅଛି କି? ଯଦି ସମାନ ଉକ୍ତି ଥିବ, ଆମେ ତାକୁ କିଛି ପୂର୍ବ ପ୍ରଶ୍ନ ପରି ଲେଟ୍ କରିଦେଇ ପାରନ୍ତେ। ମନେକର ଅମକେଇ ଇକ୍ୱାଲ୍ସ ଟୁ ଢମକେଇ ଏମିତି ଲେଖିପାରନ୍ତେ। ଯଦି ଅମକେଇ ଇକ୍ୱାଲ୍ସ ଟୁ ଢମକେଇ ଲେଖିବାକୁ ଇଚ୍ଛା ଅଛି, ତାମାନେ ଗୋଟିଏ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ରୂପରେ ପରିପ୍ରକାଶ କରିବାର ଇଚ୍ଛା। ତା ଅର୍ଥ କ'ଣ? ଯେଉଁଠି ଆମକୁ ଅଜ୍ଞାତ ରାଶି ଗୁଡ଼ିକ କ୍ଲିଷ୍ଟ ଦେଖାଯାଉଛନ୍ତି, କିନ୍ତୁ ଅଜ୍ଞାତ ରାଶି ଗୁଡ଼ିକ ଦୁଇଟି ଯାକ ସମୀକରଣରେ ସେଇ କ୍ଲିଷ୍ଟ ରୂପକୁ ଧରିକି ବସିଛନ୍ତି, ତାମାନେ ସେ କ୍ଲିଷ୍ଟଟାକୁ ଆମେ କିଛି ସହଜ ସହିତ ମନେ କରେଇ ନେଇପାରିବା ଏବଂ ତାହା ଆମକୁ ପୁନଶ୍ଚ ଉତ୍ତର ପାଇଁ ମାର୍ଗଦର୍ଶନ କରିବ। ଦେଖିବା ଏଠାରେ କ'ଣ ଦେଖିଲେ ନା ଏଠି ଅଛି ହରରେ 2x plus 3y, ଏଠି ବି ଅଛି 2x plus 3y, ଏଠି ଅଛି 3x minus 2y, ଏଠି ବି ଅଛି 3x minus 2y। ତାମାନେ ପିଲା ଆମେ କ'ଣ କରିପାରିବା? ତମେ କହିବ ସାର୍ ଏଠି ବି ଅଛି 2x plus 3y, ଏଠି ବି ଅଛି 2x plus 3y। ଏ ଦୁଇଟା କ୍ଲିଷ୍ଟ ଫର୍ମ ଯଦି ଆମେ ଏଠାରେ ପାଉଛନ୍ତି, ତାମାନେ ଆମେ କ'ଣ କରିପାରିବା? ଏମାନଙ୍କୁ କିଛି କିଛି ନୂଆ ଅଜ୍ଞାତ ରାଶି ଭାବରେ ଧରିପାରିବା। ଏଠି ବି 3x minus 2y, ଏଠି ବି 3x minus 2y, ଏ ଦୁଇ ଜଣଙ୍କୁ ଆମେ ନୂଆ ଅଜ୍ଞାତ ରାଶି ଭାବେ ଧରିପାରିବା। ଧରିବା କ'ଣ? ଧରି ପକେଇଲେ ତ ଆଉ ଆମେ କ'ଣ ଲେଖିବା ନା let 1 by 2x plus 3y equals to କେତେ ପିଲେ? P। ଏବଂ ଆଉ କ'ଣ ଧରିଛନ୍ତି ନା 1 by 3x minus 2y equals to ପିଲେ କେତେ ନା q। ତମେ କହିବ ସାର୍ ଆମ ଅଧା କାମ ଆପଣ ସାରିଦେଲେଣି। ଏଠି କେତେ ଲେଖା ହେଇଥିଲା? 1 by 2 into 2x plus 3y, ତାମାନେ 1 by 2 ଗୁଣନ 1 by 2x plus 3y। ଆଚ୍ଛା, 1 by 2x plus 3y କୁ ଆମେ କହିଲେ p, ତାମାନେ ପିଲେ ୟାକୁ ଆମେ କ'ଣ ଲେଖିପାରିବା? 1 by 2 ଗୁଣନ p ଯୁକ୍ତ 12 by 7 ଗୁଣନ q equals to 1 by 2। ଏଇଟା ହେଇଗଲା କାହା ରୂପ ନା ଇକ୍ୱେସନ 1 ର ରୂପ। ଆମେ ଇକ୍ୱେସନ 1 ର ରୂପ ପାଇଗଲେ। ଇକ୍ୱେସନ 2 ର ରୂପ କେତେ ହେଇଯିବ ଦେଖିବା। 7 ଗୁଣନ 1 by 2x plus 3y, because ଏଠି 1 by 2x plus 3y ଏଠି ଗୁଣନ ହେଇକି ରହିଛି। ଯଦି ରହିଛି ମୁଁ କ'ଣ କରିବି? 1 by 2x plus 3y ପାଇଁ କେତେ ଲେଖିଦେଇ ପାରିବି? P ଲେଖିଦେଇ ପାରିବି। ଯଦି p ଲେଖିପାରିବି, ଲେଖିଲି p। ତାପରେ କ'ଣ କରିବି ନା 4 by 3x minus 2y, ତାମାନେ ଏଠି 1 by 3x minus 2y ୟା ସାଙ୍ଗରେ ଗୁଣନ ହେଇକି ଅଛି। ଯଦି ଗୁଣନ ହେଇକି ଅଛି କ'ଣ କରିବି ନା ସାର୍ ତା ପାଇଁ q ଲେଖିଦେଇ ପାରିବି। ମୁଁ କହିବି let q, 4q equals to 2। ଏବେ ସମୀକରଣ ଦ୍ୱୟ ଆମକୁ କ'ଣ ଦେଖାଗଲେ? ସରଳ ରେଖୀୟ ସମୀକରଣ ପରି ଦେଖାଗଲେ। ଯଦି ଦେଖାଗଲେ ତାହେଲେ ପ୍ରଶ୍ନ ଦ୍ୱୟର ସମାଧାନ ଏବେ ମୁଁ କରିପାରିବି କରିପାରିବିନି? ଉତ୍ତର ଆସିବ ହଁ ସାର୍, ଏବେ ଆମ ପାଖରେ ବହୁତ ରାସ୍ତା ଅଛି ୟାକୁ ଉତ୍ତର ସମାଧାନ କରିବା ପାଇଁ, କିନ୍ତୁ ତମ ପାଇଁ ମୁଁ ଉତ୍ତର ସମାଧାନ ଏଠି କରିଦେବି। ଏଠି ଆମେ କେତେ ଦେଖୁଛନ୍ତି ନା p by 2 plus 12q by 7 equals to 1 by 2। ଇଏ ଭଗ୍ନାଂଶ ଗୁଡ଼ାକୁ ହଟେଇ ଦେବା। ଏଠି ଆମେ କେତେ ଦେଖିଲେ? 7 ଦୁଣେ 14, ଏଟା ହେଇଗଲା କେତେ? 7p। ଏଠି ଆସିଗଲା କେତେ ନା 24q equals to 1 by 2। ଆଚ୍ଛା, 14କୁ ମୁଁ ଏଠି ନେଇଗଲି, ତାମାନେ ଏଠି ଏବେ କେତେ ଲେଖିପାରିବି? ମୁଁ ଲେଖିପାରିବି 7p plus 24q equals to 14 by 2 equals to 7। ତାହେଲେ ଆମ ପାଇଁ ସମୀକରଣଟି କେତେ ହେଇଗଲା? 7p plus 24q equals to 7। ଏତିକି ପିଲା ସମସ୍ତେ ଲେଖିନେଲ। ଏବେ ଆମେ କ'ଣ କରିବା? ସମୀକରଣ ସମାଧାନ ପାଇଁ ଫାଙ୍କା ବୋର୍ଡଟି ଆମକୁ ଦରକାର। ଯଦି ଫାଙ୍କା ବୋର୍ଡଟେ ଦରକାର, ଆମେ କ'ଣ କରିବା? ଯେତିକି ଜିନିଷ ଆମେ ଲେଖିଛନ୍ତି, ଯେମିତିକି ଆମେ ମନେ କରିଛନ୍ତି ଏ ପାର୍ଟକୁ ଏବଂ ଏ ସମାଧାନ କିଛି କରିଛନ୍ତି, ସେ ସମାଧାନକୁ ଆମେ ବୋର୍ଡରୁ ଉଠେଇଦେବା। ଏବେ ଆମେ କ'ଣ କ'ଣ ପାଇଥିଲେ କୋଶ୍ଚିନ୍ ନା 7p plus 4q equals to 2 ଏବଂ 7p plus 24q Equals to 7। ଆମେ ଏଇ ଦୁଇଟି ସମୀକରଣ ପାଇଯାଇଛନ୍ତି। ବର୍ତ୍ତମାନ ଯଦି ଆମେ ଏ ଦୁଇଟି ସମୀକରଣ ପାଇଯାଇଛନ୍ତି, ଏ ଦୁଇଟି ସମୀକରଣ ସମାଧାନ କରିପାରିବା। ଆଖି ସାମ୍ନାରେ ଉତ୍ତର ଥୁଆ ହେଇଛି। କ'ଣ କରିବା? ସମୀକରଣ ଦ୍ୱୟକୁ ବିୟୋଗ କରିବା। ଯଦି ସମୀକରଣ ଦ୍ୱୟକୁ ବିୟୋଗ କଲେ ଆମେ କ'ଣ ପାଇଲେ? 7p minus 7p 0, 4q minus 24q। ଆମେ କେତେ ପାଇଗଲେ? 4q minus 24q ନା ସାର୍ ମାଇନସ୍ 20q ପାଇଲେ। ଏ ପ୍ଲସ୍ଟାକୁ କାହିଁକି ରଖିଛନ୍ତି? ମୁଁ କହିବି ହଟେଇ ଦିଅ। ମାଇନସ୍ 20q ରହିଲା। 2 ମାଇନସ୍ 7 ଯେ କେତେ ହେଇଗଲା? ନା ସାର୍ ମାଇନସ୍ 5 ପାଇଲେ। ତ q କେତେ ହେଇଗଲା? ମୁଁ କହିବି q ର ମାନ ହେଇଗଲା ମାଇନସ୍ 5 ବାଇ ମାଇନସ୍ 20 ସମାନ 1 ବାଇ 4। Q ର ମାନ ପାଇଗଲି। ଯଦି q ର ମାନ ପାଇଗଲି, ତାହେଲେ p ର ମାନ ବି ପାଇଗଲି। ମୁଁ କହିବି କେମିତି ପାଇଲ? ନା ଯେକୌଣସି ସମୀକରଣରେ ପ୍ରୟୋଗ କର q ର ମାନ। Q ର ମାନକୁ ପ୍ରଥମ ସମୀକରଣ ପ୍ରୟୋଗ କଲି, କେତେ ପାଇଲି? 7p plus 4 into q ର ମାନ ହେଇଗଲା 1 by 4 equals to 2। 4 4 କଟିଲେ ତାମାନେ କେତେ ଆସିଗଲା? ନା 7p plus 1 equals to 2। ତାମାନେ 7p equals to 2 minus 1 equals to 1। ତ p କେତେ ହେଇଗଲା ନା ପିଲେ? ନା p ହେଇଗଲା ସାର୍ 1 by 7। ଆଚ୍ଛା, p ର ମାନ ପାଇଗଲେ, q ର ମାନ ପାଇଗଲେ, କିନ୍ତୁ ଇଏ ପି କ୍ୟୁ କିଏ କିଏ? ନା ପି କ୍ୟୁ ଆମ ମନଗଢ଼ା କାହାଣୀ। ଇଏ ହେଉଛନ୍ତି ମନଗଢ଼ା ଅଜ୍ଞାତ ରାଶି। ଯେଉଁ ଅଜ୍ଞାତ ରାଶି ଗୁଡ଼ିକ କୋଉଠୁ ଆସିଥିଲା? ନା 1 by 2x plus 3y ଏବଂ 1 by 3x minus 2y ପାଇଁ ଆମେ ନେଇଥିଲେ। ଯଦି ଆମେ ତା ପାଇଁ ଆମେ ଧରି ନେଇଥିଲେ ପି ଆଉ କ୍ୟୁ, ତାହେଲେ ସେ ଧରିଥିବା ଜିନିଷକୁ ଛାଡ଼ିଦେବା। କ'ଣ ଛାଡ଼ିଦେବା? ନା ପି ଥିଲା କେତେ କି? ନା ପି ଥିଲା ସାର୍ 1 by 2x plus 3y। ତାମାନେ 1 by 2x plus 3y equals to 1 by 7। ଏଥିରୁ କ'ଣ ପାଇଗଲେ ପିଲେ? ନା sir 2x plus 3y equals to 7। ଆମେ ଗୋଟିଏ ସମୀକରଣ ପାଇଗଲେ x ଏବଂ y ର ରାଶିକୁ ପାଇବା ପାଇଁ ବା ମାନକୁ ପାଇବା ପାଇଁ। ଦ୍ୱିତୀୟ ସମୀକରଣଟି କ'ଣ ଥିଲା? ନା q equals to 1 by 3x minus 2y। Q ର ମାନ ଥିଲା କେତେ ପିଲେ? Q equals to 1 by 3x minus 2y। ଆମେ ଦେଖିଥିଲେ q ର ମାନ କେତେ? ନା 1 by 4। ଲେଖିନିଅ 1 by 4। ତ ଏଠୁ ଆମେ କ'ଣ ପାଇଗଲେ ପିଲେ? ନା 3x minus 2y equals to 4 ପାଇଗଲେ ଦ୍ୱିତୀୟ ସମୀକରଣ x ଓ y ର ମାନ ପାଇବା ପାଇଁ। ତାହେଲେ ସମୀକରଣ ଆମ ହାତରେ ଅଛି 2x plus 3y equals to 7, 3x minus 2y equals to 4। Sir, ଏଠାରୁ କ'ଣ ଆମେ x ଆଉ y ର ସମାଧାନ ପାଇପାରିବା? ଉତ୍ତର ଆସିବ ହଁ ସାର୍, ଆମେ ବହୁତ ଏମିତି ପ୍ରଶ୍ନ ସମାଧାନ କଲେଣି, ତଥାପି ଆମେ ଏହାର ସମାଧାନ କାଢ଼ିଦେବା x ଓ y ର ମାନ ପାଇବା ପାଇଁ। So 2x plus 3y equals to 7, 3x minus 2y equals to 4। ମୁଁ ଏକୁ ଆଉ ଥରେ ଲେଖି ନେଉଛି, 2x plus 3y minus 7 equals to 0। ଏଠାରେ ଥିଲା 3x minus 2y minus 4 equals to 0। ଅପସାରଣ ପଦ୍ଧତିରେ ସମାଧାନ କରିବାଟାକୁ ମୁଁ ଶ୍ରେୟ ମନେ କରୁଛି। ତ କ'ଣ କରିବେ ଏଠି? ଇକ୍ୱେସନ୍ 1ରେ 3 ଗୁଣିଲେ, ଇକ୍ୱେସନ୍ 2ରେ 2 ଗୁଣିଲେ ଆମେ ନୂଆ ନୂଆ ଇକ୍ୱେସନ୍ କ'ଣ ପାଇଲେ? 6x plus 9y minus 21 equals to 0, 6x minus 4y minus 8 equals to 0। ଇଏ ହେଇଗଲା ନୂଆ ସମୀକରଣ 3, ଇଏ ହେଇଗଲା ନୂଆ ସମୀକରଣ 4। ସମୀକରଣ 3 ମାଇନସ୍ ସମୀକରଣ 4 ଯଦି ଆମେ କରନ୍ତି, ଆମେ କେତେ ପାଉଛନ୍ତି ଦେଖିବା। Minus plus plus, 6x minus 6x 0, 9y plus 4y 13y, minus 21 plus 8, minus 21 plus 8 ପିଲେ କେତେ ହେଇଗଲା? Minus 13 equals to 0। So ଏଠାରେ ଆମେ କ'ଣ ପାଇଗଲେ? 13y equals to 13, ଅର୍ଥାତ୍ y ର ମାନ 1। Y ର ମାନ ପାଇଗଲେ। Y ର ଏହି ମାନକୁ ଇକ୍ୱେସନ୍ 3 ବା ଇକ୍ୱେସନ୍ 4 କେଉଁଥିରେ ବି ପୁଟ୍ କଲେ ଆମେ କ'ଣ ପାଇବା ଦେଖିବା। Y ର ଏହି ମାନକୁ ଆମେ ଏଇ ଇକ୍ୱେସନରେ ପୁଟ୍ କଲେ ତ ଆମେ ପାଇଗଲେ 2x plus 3 into 1 minus 7 equals to 0, ଅର୍ଥାତ୍ 2x minus 4 equals to 0, ଅର୍ଥାତ୍ 2x equals to 4 ଏବଂ x ର ମାନ 2। ସୋ x ର ମାନ ଆପଣମାନେ ପାଇଗଲେ, y ର ମାନ ଆପଣମାନେ ମଧ୍ୟ ପାଇଗଲେ। ତ ଏଠାରୁ ଆମେ ଜାଣିପାରିଲେ ଅଣ ସରଳରେଖୀୟ ସମୀକରଣ ଗୁଡ଼ିକୁ ଆମେ କେମିତି ସମାଧାନ କରୁଛନ୍ତି।